ବିକଳାଙ୍ଗ ଓ ଭିନ୍ନକ୍ଷମ ମାନଙ୍କର ଏକମାତ୍ର ସାହା ଓ ଭରସା ବ୍ରଜରାଜନଗର ସହରର ମଦର ଟେରେସା କିରଣ କୁମାରୀ ଦାସ ଆଜି ପୁଣି ଏକ ଭିନ୍ନକ୍ଷମଙ୍କ ମୁଖରେ ଫୁଟାଇ ପାରିଛନ୍ତି ଚେନାଏ ହସ, ଦେଇପାରିଛନ୍ତି ଟିକିଏ ଖୁସି। ରାମଗଡ଼ର ଚେତନ ଦାସ ପନିକାର ପୁଅ ଦେବଦାସ ପନିକା ଜନ୍ମରୁ ଥିଲା ଭିନ୍ନକ୍ଷମ। ସେ ଚଲାବୁଲା କରିପାରୁନଥିଲା, ଗୁରୁଡ଼ି ଗୁରୁଡ଼ି ଚଲାବୁଲା କରୁଥିଲା। ଏକଥା କିରଣ ଦାସ ଜାଣିପାରିବାରୁ ସଙ୍ଗେ ସଙ୍ଗେ ପୌର ପରିଷଦ ବ୍ରଜରାଜନଗରକୁ ଜଣାଇ ମଞ୍ଜୁର କରାଇଥିଲା ଦେବଦାସ ପାଇଁ ଏକ ହ୍ୱିଲ୍ ଚେୟାର ଏବଂ ପୌର ପରିଷଦର ଜଣେ ଜଣାଶୁଣା ଅଧିକାରୀ ଶ୍ରୀଯୁକ୍ତ କୁଞ୍ଜବନ ପ୍ରଧାନ ଓ ଶ୍ରୀଯୁକ୍ତ ଭାସ୍କର ମହାନ୍ତିଙ୍କ ଉପସ୍ଥିତିରେ ଦେବଦାସକୁ ପ୍ରଦାନ କରାଯାଇଥିଲା ସେହି ହ୍ୱିଲ୍ ଚେୟାର। ବ୍ରଜରାଜନଗର ଅଞ୍ଚଳବାସୀ କିରଣ କୁମାରୀ ଦାସଙ୍କୁ ଏହି କାର୍ଯ୍ୟ ପାଇଁ ସାଧୁବାଦ ଜଣାଇ ପ୍ରଶଂସାରେ ପୋତି ଦେଇଛନ୍ତି। ନିଶ୍ଚିତ ଭାବରେ କିରଣ ବ୍ରଜରାଜନଗର ପାଇଁ ଏକ କିରଣ ଅଟନ୍ତି। ଆମ ପରିବର୍ତ୍ତନ ନ୍ୟୁଜ୍ ତରଫରୁ ମଧ୍ୟ ସାଧୁବାଦ ଜ୍ଞାପନ କରାଯାଉଅଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।